ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ବଛା ବଛା 15 ଗୋଟି ଅନୁଚିନ୍ତା। ଭଙ୍ଗା ପାନିଆରେ ମୁଣ୍ଡ କୁଣ୍ଡାଇବା କିମ୍ବା ଭଙ୍ଗା ଆଇନାରେ ମୁହଁ ଦେଖନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ସିନ୍ଦୁର ପିନ୍ଧିବା ସମୟରେ ଓଢ଼ଣୀ ଦେଇ ସିନ୍ଦୁର ପିନ୍ଧନ୍ତୁ ଏବଂ ତଳ ଉପରକୁ ଟାଣି ପିନ୍ଧନ୍ତୁ, ଏହା ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହୋଇଥାଏ। ଗାଧୋଇବା ସମୟରେ ଉଲଗ୍ନ ହୋଇ ଗାଧନ୍ତୁ ନାହିଁ, ଏହାଦ୍ୱାରା ପିତୃପୁରୁଷମାନେ ଅଶାନ୍ତି ହୋଇଥାନ୍ତି। ସ୍ନାନ ଜଳରେ ଅଳେଇଚ କିମ୍ବା କେଶର ସ୍ପର୍ଶ ପକାଇ ଗାଧୋଇବା ଦ୍ୱାରା ଆର୍ଥିକ ସଙ୍କଟ ଦୂର ହୁଏ। କ୍ଷୀରକୁ ପାଣିରେ ମିଶାଇ ସ୍ନାନ କରିବା ଦ୍ୱାରା ଏହା ଶକ୍ତି ପ୍ରଦାନ କରିଥାଏ ଏବଂ ଆୟୁଷ ବୃଦ୍ଧି ହୋଇଥାଏ। ଆପଣଙ୍କ ରାଶି ଅନୁସାରେ ରତ୍ନପଥରକୁ ପାଣିରେ ରଖି ଗାଧୋଇଲେ ଆପଣଙ୍କ ଅଳଙ୍କାର ପାଇବା ସ୍ୱପ୍ନ ପୂରା ହୁଏ। ପାଣିରେ ସ୍ୱଳ୍ପ ମାତ୍ରାରେ ରାଶି ମିଶାଇ ଗାଧୋଇବା ଦ୍ୱାରା ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତି ହୁଏ। ସ୍ନାନ ପାଣିରେ ଅଳ୍ପ ଦହି ପକାଇ ସ୍ନାନ କରିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ। ପାଣିରେ ସୁଗନ୍ଧିତ ଦ୍ରବ୍ୟ ଯେପରି ଅତର ବା ଗୋଲାପ ଜଳ 2 ଟୋପା ପକାଇ ସ୍ନାନ କରିବା ଦ୍ୱାରା ଜୀବନରେ ଆର୍ଥିକ ସମସ୍ୟା ଦେଖାଯାଏ ନାହିଁ। ଯଦି କଫ ଭଲ ନ ହେଉଥାଏ, ତେବେ ବେଲପତ୍ର, ତୁଳସୀ ପତ୍ର, ଅଦା, ଗୋଲମରିଚ ଓ ମିଶ୍ରିକୁ ପାଣିରେ ଫୁଟାଇ ପିଇଲେ କଫ ସମସ୍ୟା ଦୂର ହୁଏ। କୃମି ଭଲ କରିବା ପାଇଁ ପୁଦିନା ପତ୍ର ସହିତ ହଳଦୀ ବାଟି କିଛି ଦିନ ଖାଇଲେ ତାହା ଭଲ ହୋଇଥାଏ। ଯେକୌଣସି ନିଶା ଛଡ଼ାଇବା ପାଇଁ ହେଲେ ଦୁବରସ 3 ଚାମଚ ଖାଇବାକୁ ଦିଅନ୍ତୁ। କଞ୍ଚା ହଳଦୀକୁ ସିଝାଇ ତାର ପାଣିକୁ ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୁଏ ଏବଂ ଗଣ୍ଠି ଦରଜ ଭଲ ହୁଏ। ଯଦି ଶରୀରରେ ନାଲି ଦାଗ ପଡ଼ି କୁଣ୍ଡାଇ ହୁଏ, ଚର୍ମ ଶୁଖିଲା ହୋଇଯାଏ, ଚର୍ମ ରଙ୍ଗ ବଦଳିଯାଏ, ତେବେ ଏହା ଚର୍ମ କର୍କଟ ରୋଗର ଲକ୍ଷଣ ହୋଇପାରେ। ଘରେ ମହାଭାରତ ଯୁଦ୍ଧର ଫଟୋ ଏବଂ ବୁଡ଼ି ଯାଇଥିବା ଡଙ୍ଗାର ଫଟୋ, ହିଂସ୍ର ପଶୁପକ୍ଷୀମାନଙ୍କ ଫଟୋ ରଖନ୍ତୁ ନାହିଁ, ଏହା ଘରେ ଅଶାନ୍ତି ସୃଷ୍ଟି କରିଥାଏ।